ଖୁସି।
ସବୁ ଶୋଇପଡ଼ିଲେଣି। କେତେ ଖୁସି, ଖୁସି, କେତେ କେତେ ଖୁସି।
ସବୁ ବଢ଼ିଆ ଟେଷ୍ଟ ହେଇଛି।
କେତେ ରାତି ହେଇଗଲା।
ରାତି 1 ହେଲାଣି, ଆମେ ଖାଉଛେ। ରୁହ ଟିକେ, ମତେ ଛାଡ଼ିକି ପଳଉଛ।
ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ? ଆଶା କରୁଛୁ ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆଜି ଆମେ କୁଆଡ଼େ ଯାଉଛୁ? କୁଆଡ଼େ ଯାଉଛୁ ମ୍ୟାଡ଼ାମ୍?
ଘରକୁ।
ଆଜି ଆମେ ଘରକୁ ଯାଉଛୁ ପୁଣି ଥରେ। ଅକ୍ଟୋବରରେ ଯାଇଥିଲୁ, ପୁଣି ଏବେ ଯାଉଛୁ। କିଛି ଲୋକ ତ ଜାଣିଥିବେ କ'ଣ ପାଇଁ ଆମେ ଯାଉଛୁ, କିନ୍ତୁ ଆଉ ଥରେ ତଥାପି ମୁଁ କହିଦେଉଛି। ଆକ୍ଚୁଆଲି ମୋ ସାଙ୍ଗର ଗୋଟେ ବାହାଘର ଅଛି, ଆଉ ସେଇଥିପାଇଁ ଆମେ ଯାଉଛୁ 19 ତାରିଖ, ଜାନୁଆରୀ 19ରେ। ଆଜି ହେଲା 17 ତାରିଖ। ଆମର ଫ୍ଲାଇଟ୍ ଅଛି 3:45ରେ। ଏବେ ହେଲାଣି ଆସିକି ଗୋଟେ ପାଖାପାଖି ହେଇଗଲାଣି। ଆମେ ବାହାରୁଛୁ, ବାହାରିକି ଯାଇକି ଆମକୁ ଏଠୁ କେତେ ଟାଇମ୍ ଲାଗିବ? ଘଣ୍ଟେ ପାଖାପାଖି ଲାଗିବ। ଆଉ ଘଣ୍ଟେ ପାଖାପାଖି ଲାଗିଲେ ଆମେ ପହଞ୍ଚିବା ସେଇ 2ଟା ସୁଦ୍ଧା। 2ଟା ସୁଦ୍ଧା ହେଲେ ଆରାମସେ ଚେକିନ୍ ୱେକିନ୍ କରିକି ଆମେ ଠିକ୍ ଟାଇମ୍ରେ ବସିଯିବା।
ଆଉ ଘରକୁ ଯିବା ପାଇଁ କେତେ ଏକ୍ସାଇଟେଡ୍?
ବହୁତ।
ସବୁବେଳେ ମତେ ପଚାରିବେ, ଆଉ କେତେ ଦିନ ରହିଲା, ଆଉ କେତେ ଦିନ ରହିଲା। ଫାଇନାଲି ଆଜି ପହଞ୍ଚିଗଲା। ଆଉ ଏଥର କିନ୍ତୁ ଘରେ ଆମେ କହିଛୁ, ଘରେ ଜାଣିଛନ୍ତି, ଆମେ ଯାଉଛୁ।
ହଁ, ଆରଥର, ଆ ପୂର୍ବ ଥର ଆମେ ସରପ୍ରାଇଜ୍ ଦେଇଥିଲୁ, ସେ ଭିଡ଼ିଓ ତ ସବୁ ଆପଣମାନେ ଦେଖିଥିବେ। ଆଉ ଏଥର ତ ଆମେ କହିଦେଇଛୁ ଅଲରେଡ଼ି।
ଆଉ ମମି ଆମ ପାଇଁ ସ୍ପେଶାଲ ବି ଖାଇବା ସବୁ ବନେଇକି ରଖିଥିବେ, ତ ଗଲେ ଆପଣମାନଙ୍କୁ ଦେଖେଇବୁ ଆଉ।
ଚାଲ।
ଚାଲନ୍ତୁ, ଲେଟ୍ ବି।
ହଁ, ଲେଟ୍ ବି ହେଲାଣି, ଆମେ ବାହାରୁ ଆଉ ବାଟରେ ଦେଖିବା ଆଉ।
ଆଉ ଓଡ଼ିଶା ଯାଉଛୁ, ବହୁତ ବଢ଼ିଆ ବଢ଼ିଆ ବ୍ଲଗ୍ ସବୁ ଆସିବ। ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଗାଡ଼ି ଆମର ଆସିଯାଇଛି, ବାବୁ ଆମର ଲଗେଜ ନେଇକି ରଖୁଛନ୍ତି। ଯିବା, ଯଦି ଟ୍ରାଫିକ୍ ଥିବ ତ ଟିକେ ଟାଇମ୍ ଲାଗିଯିବ। ଆକ୍ଚୁଆଲି ଆମେ ଲେଟ୍ରେ ବି ଅଛୁ, ଦେଖାଯାଉ। ତ ଏବେ ଆମେ ବସିଯାଇଛୁ କ୍ୟାବ୍ରେ।
ଏବେ ଯାଉଛୁ ଆଉ ଏୟାରପୋର୍ଟ।
ଆଉ ଥଣ୍ଡା ତ ଏମିତି ଲାଗୁନି କିନ୍ତୁ।
ତଥାପି ଜ୍ୟାକେଟ୍ ନେଇଥାଉ, ଓଡ଼ିଶାରେ ବହୁତ ଥଣ୍ଡା ନା।
ଓଡ଼ିଶାରେ ତ ବହୁତ ଥଣ୍ଡା, ଆଉ ଫ୍ଲାଇଟ୍ରେ ବି ଥଣ୍ଡା ଲାଗିବ। ତ ଯିବା, କେତେ ଟାଇମ୍ ଲାଗୁଛି ଦେଖାଯାଉ ଆଉ।
ଏ ମ୍ୟାଡ଼ାମ୍ ତାଙ୍କର ଶୋଇ ପଡ଼ିଲେଣି।
ନିଦ ଲାଗୁଛି।
ଶୋଇପଡ଼, ଆଉ ଅଳ୍ପ ବାଟ ରହିଲା।
ଆରାମ ଲାଗୁଛି।
ହଁ, ପାଗ ବି ଭଲ ଅଛି ଆଜି।
ମେଟ୍ରୋ କାମ ନା ଏଇଟା ହଉଛି? ମେଟ୍ରୋ।
ହଁ, ଏଇଟା ମେଟ୍ରୋ କାମ ଚାଲିଛି। କେବେ କମ୍ପ୍ଲିଟ୍ ହେବ ତା ଠିକ୍ ନାହିଁ।
5 ବର୍ଷ ଲାଗିଯିବ।
ଯେବେଠୁ ଆସିଲୁଣି, 2018 ପାଖାପାଖି ଆମେ ଆସିଥିଲୁ, ଏ ଚାଲିଛି ଯେ ଚାଲିଛି। ଆଉ ପହଞ୍ଚିଗଲୁଣି ଆମେ ଏୟାରପୋର୍ଟ। ଏୟାରପୋର୍ଟ ରୋଡ଼ରେ ଚାଲିଛୁ ଆଉ ଭିତରେ ଆଉ।
ରୋଡଟା ବହୁତ ସୁନ୍ଦର, ସବୁବେଳେ ଫୁଲ ବଢ଼ିଆ ଫୁଟିଛି, ୟେଲୋ, ପିଙ୍କ।
ମେଣ୍ଟେନ୍ କରି ରଖିଛନ୍ତି ଆଉ।
ଏଇଟା ଆମର ଟର୍ମିନାଲ 2ରେ ପଡ଼ିଛି।
ହୁଁ। ପହଞ୍ଚିଲୁ। ହଁ, ଟେକି ପାରୁନ।
ତମର ଏତେ ଜିନିଷ କଣ ରଖୁଛ? ବହୁତ ଭାରି। ମୋର କେତେ ହାଲକା ଦେଖୁଛ ତ?
ତାଙ୍କର ଏଇଟା, ସେଇଟା ହେଲା ମୋର, ତଥାପି ତାଙ୍କୁ ଭାରି ଲାଗୁଛି। ଚାଲ। ଦେଖିକି।
କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ସିଏ ଆମର ଆଗେ ଗଲେଣି, ମୁଁ ପଛରେ ରହିଯାଇଛି। ସିକ୍ୟୁରିଟି ଚେକିଂ ଆମର ସରିଗଲା। ଆମେ ଟିକେ ଲେଟ୍ ଥିଲୁ ତ ବହୁତ ଭିଡ଼ ବି ଥିଲା। ତ ଯାହା ହଉ, ସବୁ କାମ ସରିଗଲା। ଆଉ ବି ଆମ ହାତରେ ୱାନ୍ ଆୱାର ଟାଇମ୍ ଅଛି, ତ ଯିବା। ଆଉ ଫ୍ଲାଇଟ୍ ଅଛି ଆମର 3:50, ବହୁତ ଟାଇମ୍ ଅଛି। ଏବେ ଟିକେ ବୁଲାବୁଲି କରିବା। ଏଇ, ରୁହ ଟିକେ, ମୋତେ ଛାଡ଼ିକି ପଳଉଛ। ମେନ୍ ଜାଗାରେ ପହଞ୍ଚିଗଲେ। ବାବୁ ଏବେ ଆମର ଯିବେ।
ଯାଇ ଖାଇକି ଆସିବ।
ଲାଉଞ୍ଜ। ହଉ, ଯାଅ। ଆଉ ଏବେ ଯାଇ ମୋର କ୍ରେଡ଼ିଟ୍ କାର୍ଡ଼ ପହଞ୍ଚି ପାରିଲାନି, ତ ମୁଁ ଘରୁ ପୁରା ପଖାଳ, ଆଳୁ ଭଜା, ଆଚାର ପୁରା ବାଡ଼େଇ ଦେଇକି ଆସିଛି। ମୋତେ ଆଉ ଭୋକ ଲାଗିବାର ନାହିଁ। ସେ ତାଙ୍କର ଖାଇକି ଆସିବେ। ପହଞ୍ଚିଲାକୁ ତ ସନ୍ଧ୍ୟା ହେଇଯିବ, ସେଠି ଦେଖିବା କ'ଣ ଟିକେ ଖାଇବା ଆଉ।
ଏଇଟା ହେଲା ଟର୍ମିନାଲ 2ର ଲାଉଞ୍ଜ। ଏଇଟା ଟର୍ମିନାଲ 1 ଠୁ ବଢ଼ିଆ ହେଇଛି, ବଢ଼ିଆ ସ୍ପେସିୟସ୍ ଅଛି, ବହୁତ ବଡ଼ଟା। ମୁଁ ଏ ବହୁତ ସାରା କ'ଣ ଖାଇବା ସବୁ ନେଇ ଆସିଛି। ଏଇଟା ଗୋଟେ ହନି ଚିଲି ଚିକେନ୍, ଏଇଟା କ'ଣ ଚିଲି ଗାର୍ଲିକ୍, ଏଇଟା କ'ଣ ଚିକେନର ଗୋଟେ ଆଇଟମ୍। ଏଇଟା ବି ଏଇଟା କ'ଣଟା? ଆଳୁଟା, ଏଇଟା ପନିର, ଏଇଟା ଗୋଟେ ନାଡ଼ିର କ'ଣ ଗୋଟେ ବନେଇଛନ୍ତି। ଆଉ ଏଇଟା ବିରିୟାନୀଟା, ଏଇଟା ରାଇସ୍ଟା, ସବୁ ମିକ୍ସ ହେଇଯାଇଛି। ଚିଲି ହନି ଚିକେନଟା ବଢ଼ିଆ ଦେଖାଯାଉଛି। ଚାଲ, ଆଉ ଗୋଟେ ଜୁସ୍ ଅଛି। ଆଉ ଏ ଟର୍ମିନାଲ 2 ଲାଉଞ୍ଜଟା ବହୁତ ବଡ଼ ଆଉ ବହୁତ ବହୁତ ହି ସୁନ୍ଦର ହେଇଛି। କିନ୍ତୁ ଇଣ୍ଟେରିୟର ମାନେ ହେଭି ହେଇଛି କାମ। କେତେ ସୁନ୍ଦର ସୁନ୍ଦର ଦେଖାଯାଉଛି। ଏମିତି ସବୁ ହେଇଛି। ଆଉ ପୁରା ସେ ଲାଷ୍ଟ ମୁଣ୍ଡରେ ଯେଉଁ ଦେଖାଯାଉଛି, ସେଠୁ ପୁରା ଏତିକି ଯାଏଁ, ଏତିକି ଯାଏଁ ଦେଖନ୍ତୁ। ତା ଭିତରେ ସବୁ କେତେ ବଡ଼, ବହୁତ ହି ବଡ଼। ଏମିତି ଅଛି। ଆଉ ସେଇଠି ମୁଁ ବସିକି ଖାଉଥିଲି। ଚାଲ, ଆମର ତ ଟାଇମ୍ ହେଇଗଲାଣି। କେତେଟା ବାଜିଲାଣି? 3:30। ଯିବା ଆଉ 3:50ରେ ଅଛି ଆମର ଫ୍ଲାଇଟ୍।
ଆମର ଖାଇକି ଆସିଯାଇଛନ୍ତି।
ଗୋଆ ଗଲାବେଳକୁ ଆମେ D9 ଦେଇ ଯାଇଥିଲେ କି ଏପଟେ?
ହଁ, ଏପଟେ। ତ ଏବେ ଫ୍ଲାଇଟ୍ ଭିତରେ ଯିବା। ପେଟେ ଖାଇଦେଇକି ପଳେଇ ଆସିଛନ୍ତି। ମୋ କଥା ଟିକେ
Line be in the line.
ଲାଇନ୍ରେ ଅଛି। କ'ଣ କହୁଛି? କୃପୟା अपने
कृपया अपने बच्चों का हाथ पकड़े। ତ ମୁଁ ଧରିଛି।
ମୁଁ କଥା ପଚାରିନି। କ'ଣ ଖାଇକି ଚାଲି ପାରୁନୁ କି? ତ ଏବେ ଆମେ ବସିଯାଇଛୁ। କେତେବେଳେ ପହଞ୍ଚିବା? ଲେଟ୍ କରିବ ତ ଲାଗୁଛି।
8 infants, 0 H.
6ଟା ପାଖାପାଖି ହେଇଯିବ। ଆଉ ପହଞ୍ଚିକି ବସ୍, ସେଇଠି ଗୋଟେ ସାଙ୍ଗଟା ୟସ୍, ଯେଉଁ ଭିଡ଼ିଓରେ ଆପଣମାନେ ତାଙ୍କୁ ଦେଖିଥିବେ, ସେ ସେଇଠି ୱେଟ୍ କରିଥିବେ। ତାଙ୍କର ଫ୍ଲାଇଟ୍ ଟିକେ ଜଲ୍ଦି ଥିଲା, ତ ବସ୍ରେ ଯିବୁ ମିଶିକି। ଆଉ ଏବେ ଆମେ ଓହ୍ଲେଇ ଯାଇଛୁ। ଥଣ୍ଡା।
ଥଣ୍ଡା ଅଛି, ଓଡ଼ିଶା ଟିକେ ଥଣ୍ଡା ଅଛି।
ଏରୋପ୍ଲେନ୍ ଭିତରେ ତ ପୁରା ବହୁତ ଥଣ୍ଡା ଲାଗୁଥିଲା, ବରଫ ଭିତରେ ଥିଲା ଭଳିଆ ଲାଗୁଥିଲା। ଏବେ ଟିକେ କମ୍ ଅଛି। ଆଉ ଆମ ବାଲେଶ୍ୱରରେ ତ ବହୁତ ଥଣ୍ଡା ପଡ଼ିଛି। ଦେଖାଯାଉ ଯିବା। ଆଉ ଏବେ ବ୍ୟାଗ୍ ନେଇକି ଲଗେଜଟା। ଥଣ୍ଡା ଲାଗିଲା।
ଏଠି ମୋ ମୁଣ୍ଡରୁ ବାହାରୁଛି ଥଣ୍ଡା।
ଏସି ନା ତୋର କାନ କିଛି ହେଇଛି ନା ନାଇଁ?
ନା।
କିଛି ମୋର ହେଇଯାଇଛି। ହେଇଗଲା। କେତେ ଟାଇମ୍ ଲାଗିଲା?
10 ମିନିଟ୍। ଆମ ମିନିଷ୍ଟରକୁ ଦେଖ।
ହଁ, ଆମର କ୍ୟାବ୍ ବୁକ୍ ହେଇଯାଇଛି। ଏବେ ଡାଇରେକ୍ଟ ପଳେଇବୁ ବରମୁଣ୍ଡା ବସଷ୍ଟାଣ୍ଡ। ସେଠି ବି ୟସ୍ ୱେଟ୍ କରିଛନ୍ତି, ତ ମିଶିକି ଯିବୁ। ଆଉ ପହଞ୍ଚିଲାକୁ ଆଜି ରାତି 11ଟା 12ଟା ହେଇଯିବ ମୋତେ ଲାଗୁଛି। ପୁଣି ବସ୍ ମିଳିବ କି ନାହିଁ ସେଇଟା ବି ଠିକ୍ ନାହିଁ। ଦେଖିବା ଆଉ ଗଲେ ଜଣାପଡ଼େ। ଆମର କ୍ୟାବ୍ ଆସିଯାଇଛି। ବହୁତ ଲୋକ। ଗୋଟେ ଧରିବନି ନା, ଏଇଟା ଆଗରେ ରଖିଦେବା। ଏବେ ପହଞ୍ଚିଗଲୁ।
ଏଇଟା ଗୋଟେ କ'ଣ ହେଇଛି? ଏଇଟା ଚେଞ୍ଜ ହେଉଛି, କଲର୍ ଚେଞ୍ଜ ହେଉଛି।
ହଁ, ଏଇଟା କଲର୍ ଚେଞ୍ଜ ହେଉଛି, କ'ଣଟା ଜଣା ନାହିଁ।
ଏଟା ମେନ୍ ଜିନିଷଟା ବା ଆଜ୍ଞା ଏୟାରପୋର୍ଟରେ।
କ'ଣଟା ଏଇଟା?
ୟାକୁ ଦେଖିକି ସବୁ ଏୟାରପୋର୍ଟ ଜାଣିବେ, ନହେଲେ ଜାଣିପାରିବେ କି ଉପରେ ଯାଉଛନ୍ତି। ଏଟା ସିମ୍ବଲଟା।
ଓହୋ। ସବୁ କଲର୍ ଚେଞ୍ଜ ହେଉଛି। ଏବେ ଫାଇନାଲି ପହଞ୍ଚିଗଲୁ। କେତେ ଖୁସି?
ବହୁତ।
ଘରେ ଗଲେ କ'ଣ ଖାଇବ? ମମି ସ୍ପେଶାଲ ବନେଇଥିବେ ଆଉ।
କ'ଣ ଆଇଟମ୍ ବନେଇଥିବେ ଦେଖିବା, ଆଗେ ବସ୍ ମିଳୁଛି କି ନାହିଁ।
ହଁ।
ପହଞ୍ଚିଲୁ ବରମୁଣ୍ଡା ବସ୍ ଷ୍ଟାଣ୍ଡ।
ଆସିଥିଲୁ ରାତିରେ, ବଢ଼ିଆ ଲାଇଟିଂ।
ବାବା ସାହେବ ଭୀମରାଓ, ତାପରେ ଆମ୍ବେଦକର ନା କ'ଣ ଗୋଟେ ଲେଖା ହେଇଥିଲା।
ଏୟାରପୋର୍ଟ ତ ସୁନ୍ଦର ହେଇଛି।
ଏୟାରପୋର୍ଟଠୁ ଆହୁରି ବଢ଼ିଆ ହେଇଛି। ପହଞ୍ଚିଲୁ ଅଛି ଆମେ।
ମୋତେ ବହୁତ ଭୋକ ଲାଗିଲାଣି। ତମେ ଖାଇକି ଆସିଲେ, ମୁଁ କିଛି ଖାଇନି।
ହଉ ଚାଲ, ସେଠି କ'ଣ ଗୋଟେ ଦିଟା ଖାଇଦବ ଆଉ।
ଚାଲ, ମୁଁ ଆହାର ଇଏ ଖାଇବି।
ଆହାର ଦେଖିବା ଚାଲନି, ମିଳିବ ନା।
ଇଚ୍ଛା ହଉଛି।
ଇଚ୍ଛା ହଉଛି ନା ଭାତ ଡାଲି ଖାଇତେ? ଚାଲ।
ଏଇଠି ୟସ୍।
ରହିଥାଅ ଟିକେ, ବାବା କଥା ହଉଛନ୍ତି, କ'ଣ ବାରିପଦା ପଚାରୁଛନ୍ତି, ନହେଲେ ଏଇଥିରେ ଯିବ। ଏ କେତେ ବାହାରିବ?
7ଟା ବେଳେ ବାହାରିବ, 12:40 ପହଞ୍ଚିବ।
ବାହାନ ତମ ସ୍ୱର।
ଅସୁବିଧା, ବସ୍ ମିଳୁନି। ଆଉ ଯଦି ବି ବସ୍ ଅଛି, ସେ କହୁଛନ୍ତି 12ଟା 1 ପାଖାପାଖି ହେଇଯିବ, ଆଉ ସେ ରଖି ରଖି ନେବ। ଦେଖାଯାଉ କ'ଣ ଅଛି। ଆଉ କେମିତି ଲାଗୁଛି ଆସିକି?
ବହୁତ ବହୁତ ଏକ୍ସାଇଟେଡ୍ ବାହାଘର ପାଇଁ। ବାହାଘର ପାଇଁ ବହୁତ excited।
ଆଉ Odisha ପାଦ ତ କଣ କୋରା ହେଇଗଲାଣି। ହଉ, ଚାଲ ଦେଖିବା।
ଫାଇନାଲି ଆମକୁ ବସ୍ ମିଳିଗଲା। ୟସ୍ ଆସୁଛି ସେପଟେ।
କିନ୍ତୁ ଲେଟ୍ରେ ପହଞ୍ଚିବ।
ଲେଟ୍ରେ ପହଞ୍ଚିବ, ବହୁତ ଲେଟ୍ ହବ। କ'ଣ କରିବା, ଯାହା ହେଲେ ଆଡ଼ଜଷ୍ଟ କରିବାକୁ ପଡ଼ିବ।
ଥକା ଲାଗିଲାଣି, ଆସ।
ହଁ।
ବହୁତ ଷ୍ଟ୍ରଗଲ୍ ପରେ ବସ୍ ଗୋଟେ ମିଳିଲା।
ହଁ।
କେତେବେଳେ କ'ଣ ପହଞ୍ଚିବ?
12:30 ହେଇଯିବ କହୁଛି। 7ଟାରେ ବସିଲୁ ଆମେ, 5.5 ଘଣ୍ଟା। କେତେ 120 କିଲୋମିଟର ବି, 110 କିଲୋମିଟର ପାଖାପାଖି କି ଭୁବନେଶ୍ୱର ନା କେତେ, 210 କିଲୋମିଟର।
210, 220 ବାଲେଶ୍ୱରକୁ, ବାଲେଶ୍ୱର 220।
ସହର ତାହେଲେ 180।
180।
ତଥାପି ବି 180 କିଲୋମିଟର, 5.5 ଘଣ୍ଟା।
ପୁଣି ରାତିରେ ଶୁଣିକି ଶୋଇକି ପୁଣି ସକାଳୁ ଉଠି 10ଟାରେ ଦୌଡ଼ ବାଲେଶ୍ୱର।
ହଁ। ତୁ ଆମ ଘର ଆଜି ରହିବୁ, ତୁ କାହିଁ ହୋଟେଲରେ ରହିବୁ?
ନା, ହୋଟେଲ ରହୁନି। ହୋଟେଲ ଆମର ଜଣେ ନେଇକି ଛାଡ଼ିଦେବ। ଆମ ହୋଟେଲ ଯିଏ ରେଷ୍ଟୁରାଣ୍ଟରେ ଚଲାଉଛି, ସିଏ ନେଇ ଛାଡ଼ିଦେବ ଘର ପାଖରେ। ଭାଉଜ, କାଲି ବାହାଘର ପାଇଁ କେତେ ଏକ୍ସାଇଟେଡ୍?
ତୁ ନହେଲେ ଆମ ସାଙ୍ଗରେ ପଳେଇଯା, ଆମେ ତିନି ଜଣ କାଲି ପଳେଇ ଆସିବା ଏକା ସାଙ୍ଗରେ।
ଘରକୁ ଯାଇ ରେଡ଼ି ହେଇକି ଆସି ନେକ୍ସଟ ଟାଇମ୍।
ଆମ ଘରକୁ ପଳେଇଥାନ୍ତା, ଆମ ଘର ଦେଖିନାଉ, ଚା କାଲି ଦେଖିଦେଇକି ବୁଲି ବୁଲାକି ଆସିବୁ। ପଳେଇଥାନ୍ତୁ ଆମ ଘରୁ।
ହଁ।
ଆଉ ତିନି ଜଣ।
ପୁଣି କାଲି ସକାଳୁ ମତେ ପୁଣି ଏଠି ଅସୁବିଧା ହବ ନା।
କ'ଣ ଅସୁବିଧା?
ସକାଳୁ ତମେ ଯିବ ପୁଣି ବାଲେଶ୍ୱର।
ଆମେ ଯୋଉ ଯିବା, ତତେ ଛାଡ଼ି ଦେଇକି ତୋ ଘର, ଆମେ ପଳେଇବା ବାଲେଶ୍ୱର।
ତମେ କେମିତି ଯିବ କାଲି ବାଲେଶ୍ୱର?
ବାଇକ୍ ଅଛି, ମୋ ପ୍ୟାସନ୍ ପ୍ଲସ୍ ଅଛି ବାପାଙ୍କର।
ତିନି ଜଣ ବାଇକରେ ଯିବା।
ତିନି ଜଣ ସେଟା ଚାଲିବ, ଯାଇ ହବ ଆରାମସେ, କିଛି ଅସୁବିଧା ନାହିଁ।
ଆଉ ଦେଖିବା କ'ଣ।
ସେ ଗାଡ଼ି କ'ଣ GT 650।
ସେ ଆରାମସେ ପଳେଇବ, ତେଲ ବି ବେଶୀ ପଡ଼ିବନି।
ଯେତେ ପାଞ୍ଚ ଜଣ ହେଲେ ପାଞ୍ଚ ଜଣ ପଳେଇବ।
ପାଣି କହିଲେ ତା ନୁଲି ଖାଇବା। କାଲି ବାହାଘର ପାଇଁ କ'ଣ ପ୍ରିପାରେସନ୍? ଡ୍ରେସ୍ ଫ୍ରେସ୍ କୋଉ କଲର୍ କାଲି ହଉଛି, କୁର୍ତ୍ତି ନା ଡ୍ରେସ୍?
କାଲି ନୁହେଁ, ପରଦିନ ବାହାଘର।
ପରଦିନ ପାଇଁ କ'ଣ?
ପରଦିନ କୁର୍ତ୍ତା ବା ତୁ ଅର୍ଡର କରୁଛୁ ନା?
ହଁ, ମୋର ଅଛି ଘରେ। ମୋର ଇଏ କୁର୍ତ୍ତା ନୁହଁ ତ, କ'ଣ ତା କୁହନ୍ତି, ସେରୱାନୀ ଟାଇପ୍ର। ଓଡ଼ିଶାରେ ଲ୍ୟାଣ୍ଡ ହେଲା ପରେ ବରା।
ଆଳୁଚପ, ବରା, ବହୁତ ଭୋକ, ଯାହା ମିଳିଲା ଆଉ।
ଭାଉଜଙ୍କର ଇଚ୍ଛା ଥିଲା ବାରମଜା, କିନ୍ତୁ ମିଳିଲାନି।
ବାରମଜା।
ଆମକୁ ମିଳିଗଲା ବରା, ବାଇଗଣୀ, ଚପ୍, ଆଉ ଗୋଟେ ସେ ଚିଜ୍ ଭିତରେ। ବାଙ୍ଗାଲୋର ଆଉ ଓଡ଼ିଶାର ଖାଇବା କେମିତି ଲାଗୁଛି, ଫରକ?
ଫରକ ତ ନିହାତି, ଆମ ଓଡ଼ିଶା ଜିନିଷ ଓଡ଼ିଶା ଜିନିଷ।
ଆଚ୍ଛା, ମାନେ ସାଇଜ ଦେଖୁଛ ନା, ବଡ଼ ବଡ଼ ଭାଇ। ସେଠି ଗୋଟା ଏଡ଼ିକି ଟିକେ ଟିକେ, ତାକୁ 10 ଟଙ୍କା। ଇଏ ନେଲା ଚାରିଟାକୁ 20 ଟଙ୍କା।
5 ଟଙ୍କା।
5 ଟଙ୍କା ଲେଖା ଏଠି ଗୋଟେ। ଆଉ ସେଠି 5 ଟଙ୍କା ଲେଖା ସବୁ ଗୁଡ଼ା ହେଇସାରିଲାଣି। ସେଠି ଗୋଟା 10 ଟଙ୍କା ଲେଖା, ସେ ଏଡ଼ିକି ଟିକେ ବି 10 ଟଙ୍କା।
ତ ଏବେ ଟିକେ ପାଣିକୋଇଲିରେ ବସ୍ ରହିଛି, ଏସବୁ ଖାଇବେ, ଖାଇକି ସବୁ ବାହାରିବେ। ଆଉ ତମେ କିଛି ଖାଇବ? ଆମେ ଆକ୍ଚୁଆଲି ଖାଇବା, ହଁ, ଖାଇବା ଭାବୁଥିଲେ, କିନ୍ତୁ ଏଇ ଯୋଉ ଆଳୁ ଚପ ଏକା ନେଇ ଆସିଲେ ନା, ତାକୁ ଖାଇକି ପେଟ ଫୁଲିଗଲା।
ମମି ପରେ ସେଠି।
ହଁ, ମମି ସ୍ପେଶାଲ ବନେଇଛନ୍ତି, ତ ଗଲେ ଏକାଥରେ ଖାଇବା। ଆଉ ଇଏ ଯାଅ, ବସିଥାଅ, ଆମେ ଟିକେ ବୁଲାବୁଲି କରିକି ଯାଉଛୁ ଆଉ।
ମତେ ପଛ ପଡିଲେ ସମସ୍ତେ ପଳଉଛୁ ବୁଲିବାକୁ, ଭଲ।
ଯା ବସ୍ତା, ସେ ପଳେଇଗଲେ ତ ଆସିବ। କେତେ ଖୁସି।
ସବୁ ଶୋଇପଡ଼ିଲେଣି। କେତେ ଖୁସି ଖୁସି, କେତେ କେତେ ଖୁସି। ଆଉ ରାତି ବୋଧେ ହେଲାଣି।
ହଁ, ଚୁମକି ଯା ହେଇଛି। ହଁ, ଆମେ ଆସି ପହଞ୍ଚିଗଲେ ଘରେ।
ମମି କ'ଣ ସବୁ ଖାଇବା ବନେଇ ରଖ।
ଖାଇବା କ'ଣ ସବୁ ବନେଇକି ରଖିଛି? ଭଜା, ପତୁଆ, ଚିକେନ ବନେଇଛି। ଦେଶୀ ଚିକେନ ନା, ପୁରା ରସୁଣ ଫସୁଣ ଦେଇକି ବନେଇଛି। ଆଉ ଇସ୍, ଏଇଟା କ'ଣ?
ପତୁଆ, ପତୁଆ।
ମାଛ ପତୁଆ। ଏଇଟା କଷା।
କଷା।
ବାବା, ଏଇଟା ଗୋଟେ ଭଜା, ଏଇଟା ଭାତ।
ଏଟା ଅଛି ଖଟା ଚଟୁଣି
ଧନିଆ ପତ୍ର, ଧନିଆ ପତ୍ର, ତେନ୍ତୁଳି।
ଏଇଟା ଆମ କଣ୍ଟ୍ରୋଲ ଚାଉଳ ନା ଘର ଚାଉଳ? ଧଣିଆ ପତ୍ର ଆଉ ଏଇଟା କ'ଣ, ତେନ୍ତୁଳି, ଚିକେନ କଷା, କଲିଜା ଅଛି।
ଆଉ ଗୋଟେ ଆଇଟମ୍। ତ ବାପା ଆଉ ଇଏ ଗୋଟେ ଜାଗାରେ ବସିଛନ୍ତି, ଆମର ମମିଙ୍କର ମୋର ଏଇଠି ଖାଇବା, ମମି ବାଢ଼ାବୁଢ଼ି କରୁଛନ୍ତି। ଆଉ ଏତେ ଦିନ ପରେ ଘର ଖାଇବା କେମିତି ଲାଗୁଛି କୁହ?
ବଢ଼ିଆ।
ଖାଇଦିଅ ସବୁ।
ଏବେ ଆସିଲା ଚିକେନ ଝୋଳ, ଦେଶୀ ଚିକେନ, ଚର୍ବି ସହ ଅଛି।
First bite.
ବଢ଼ିଆ।
ଆଜ୍ଞା, କ'ଣଟା? ଓ, ଏଇଟା ଚିକେନ ଗରମ ଗରମ। ମମି ଆହୁରି ପାମ୍ପଡ଼ ବି ଛାଣିଲେଣି। କେତେ ଆଇଟମ୍! ଏବେ ତ ଡେଲି ଡେଲି ଖିଆଯିବ ଆଉ।
ଖାଇବା କେରେ ହେଇଛି?
ବଢ଼ିଆ। ଏଇଟା ଘର ଖାଇବା ତ ବଢ଼ିଆ ଆଉ ସବୁ ବଢ଼ିଆ ଟେଷ୍ଟ ହେଇଛି।
କେତେ ରାତି ହେଇଗଲା।
ଏବେ ରାତି 1 ହେଲାଣି, ଆମେ ଖାଉଛେ।
12ଟା ହେଲା, ମୁଁ ଯାଇ ଭୟ ମାରିନି।
ମମି ବାପା ବି ଖାଇ
5 ଘଣ୍ଟା ବସ୍ ଲଗେଇଲା, 5 ଘଣ୍ଟା। ଆଉ ମୋର ଆହୁରି ଏଠି ଆହୁରି ମେଞ୍ଚେ ଅଛି, ସରେଇବାକୁ ବସି ବସି।
ମମି ବାପା ଚାହିଁଥିଲେ ଆମେ ଆସିଲେ ଖାଇବା। ଖାଇନାହାନ୍ତି ଏତେ।
କଷା କାଢ଼ିକି ମୁଁ କହିଲି ଖାଇକି ଦେଖନି ଲୁଣ ହେଇଛି ନା, ଏ ଆସିଲେ ଖାଇବା ଖାଉଛି।
ହାଲକା ଟିକେ ଲୁଣ ପଡ଼ିବ।
ତ ଖାଇବା ଆମର ସରିଗଲା। ମମି ତ ବହୁତ ସାରା ଆଇଟମ୍ ବନେଇଥିଲେ ଆଉ ଖାଇଲୁ ସବୁ, ବହୁତ ବଢ଼ିଆ ଟେଷ୍ଟି ହେଇଥିଲା। ଆଉ ଜଣେ ଏଇଠି ଶୋଇପଡ଼ିଲାଣି, ବହୁତ ଲେଟ୍ ହେଇଗଲାଣି, ପୁରା ଥକା ହେଇଯାଇଛି। ତ ଭିଡ଼ିଓଟି କେମିତି କ'ଣ ଲାଗିଲା ଆପଣମାନେ କମେଣ୍ଟରେ ଜଣାଇବେ। ଏବେ ଘରକୁ ଆସିଯାଇଛି ମାନେ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ସବୁ ଆସିବ। ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ରହିଲି, ଜୟ ଜଗନ୍ନାଥ।